ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ଘଟିଛି ମଧ୍ୟପ୍ରଦେଶ ଇନ୍ଦୋରର ମାଙ୍ଗଲିଆ ଅଞ୍ଚଳରେ। ଏକ ପରିତ୍ୟକ୍ତ କାରଖାନା କୋଠା ଭିତରେ ମହିଳାଙ୍କୁ ଅତି ବିଭତ୍ସ ଭାବରେ ଦୁଷ୍କର୍ମ କରିଛନ୍ତି ଏକାଧିକ ମଣିଷ ରୂପୀ କାମୁକ ରାକ୍ଷସ। ଅକ୍ଟୋବର 30ରେ ଏହି ଗଣଦୁଷ୍କର୍ମ ଘଟିଥିଲେ ବି ଗତ ଗୁରୁବାର ଦିନ ଘଟଣା ସମ୍ପର୍କରେ ଜଣାପଡ଼ିଛି। ବଡ଼ ଦୁଃଖଦାୟକ ହେଲା, ପୀଡ଼ିତା ଜଣକ ଜଣେ ଦିନ ମଜୁରିଆ। ବାସନ୍ଦ ଭୟରେ ସେ ପ୍ରଥମେ ଦୁଷ୍କର୍ମ ସମ୍ପର୍କରେ ଅଭିଯୋଗ କରିବାକୁ ଅନିଚ୍ଛୁକ ଥିଲେ। ତେବେ ପରିବାର ଲୋକେ ଏବଂ ସାଙ୍ଗସାଥୀ ତାଙ୍କୁ ଭରସା ଦେବା ପରେ ସେ ଥାନାରେ ଏତଲା ଦେଇଛନ୍ତି।
ତେବେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ମହେଶ ଗୋଲେ ଓରଫ ମନୋଜ ନାମକ ଜଣେ ବ୍ୟବସାୟୀ, ତାଙ୍କର ଜଣେ କର୍ମଚାରୀ ସନ୍ତୋଷ ଗୋଲେ ଏବଂ କାର୍ ଡ୍ରାଇଭର ସଲିମ ଖାନ। ଏହି ତିନି ଜଣ ସେହି ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି। 30 ତାରିଖ ରାତିରେ ମହିଳା ଜଣକ ଫେରୁଥିବା ବେଳେ ତାଙ୍କୁ ଘରେ ଛାଡ଼ିଦେବାକୁ କହି ଅଭିଯୁକ୍ତମାନେ ତାଙ୍କୁ କାର୍ରେ ଉଠାଇ ନେଇଥିଲେ। ମହିଳା ଜଣକ ପୂର୍ବରୁ ମହେଶଙ୍କ ପାଖରେ କାମ କରୁଥିବାରୁ ସେ ରାଜି ହୋଇ କାର୍ରେ ବସିଯାଇଥିଲେ। ତେବେ ଅଭିଯୁକ୍ତମାନେ ମହିଳା ଜଣଙ୍କୁ ଘରେ ଛାଡ଼ିବା ବଦଳରେ ତାଙ୍କୁ ଏକ ପରିତ୍ୟକ୍ତ କାରଖାନା ପରିସରକୁ ନେଇ ଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ପ୍ରଘଟ କଲେ ଜୀବନରେ ମାରିଦେବାକୁ ପୀଡ଼ିତାଙ୍କୁ ଧମକ ଦେଇଥିଲେ। ତେବେ ତିନି ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି।
ତେବେ ଏ ସମ୍ପର୍କରେ ଆମ ପାଖରେ କିଛି ପ୍ରତିକ୍ରିୟା ଆସି ପହଞ୍ଚିଛି, କୋଉଭଳି ଭାବରେ କାମୁକ ପୁରୁଷ ପୁଣି ଥରେ ଜଣେ ମହିଳାଙ୍କୁ, ଅସହାୟ ମହିଳାଙ୍କୁ ଦେଇଛନ୍ତି ବା ଗଣଦୁଷ୍କର୍ମ କରିଛନ୍ତି ଏବଂ ତାର ମଜା ନେଇଛନ୍ତି, ସେ ସମ୍ପର୍କରେ ଆମେ ଶୁଣିବା।
तो एक जान पहचान वाला जो कि जिसके यहाँ इसने काम किया था 4-5 साल पहले, वो मिला था। उसने इसको अपने घर छोड़ने का, उसके घर छोड़ने का बोल के उसकी गाड़ी में बैठाया था और इसके बाद इसको मांगलिया क्षेत्र में किसी सुनसान एरिया में ले जाके उसके साथ गलत काम किया दो लोगों ने मिलकर। और जो तीसरा इसमें कार में बैठा था, उसने वो कार में बैठा था और इस हिसाब से उसने इस प्रकार की रिपोर्ट लिखी है।
ତେବେ ମ୍ୟାଡାମ, ଆପଣ ଶୁଣୁଥିଲେ ଯେ
ମ୍ୟାଡାମ, ପୁରାପୁରି ମୋଟାମୋଟି ଦେଖିଲେ ଯେଉଁଭଳି ଭାବରେ, ଏଇଟା ନିଶ୍ଚୟ ତିନିଟି କଥା ମନକୁ ଆସୁଛି। ପ୍ରଥମ କଥା ଦେଖନ୍ତୁ ଯେ ସେ ମହିଳା ସେ ପୁରୁଷଙ୍କୁ ଜାଣିଛନ୍ତି ଆଗରୁ, ତାଙ୍କ ଘରେ କାମ କରୁଥିଲେ। ଦ୍ୱିତୀୟ କଥା, ଏ ନିଶ୍ଚିତ ସମ୍ଭ୍ରାନ୍ତ ବଂଶୀୟ ଲୋକ ଜଣାପଡୁଛି ମୋଟାମୋଟି ଭାବରେ, ସେମାନେ ଏତେ ଅପାଠ ନୁହଁ ବା ହଉଛି ମୂର୍ଖ ନୁହଁ ଯାହାକି ସେ ମହିଳାକୁ ନେଇକି ଗୋଟେ ପରିତ୍ୟକ୍ତ ସ୍ଥାନରେ ରେପ୍ କରିଦେଇଛନ୍ତି ବା ଗଣ ଦୁଷ୍କର୍ମ କରିଛନ୍ତି। ତୃତୀୟ କଥା କହୁଛି, ମାନସିକତାର କଥା ଏଠି ଆସୁଛି। ଏମାନେ ମାନସିକ ରୋଗୀ କି? ଆପଣ କଣ କହିବେ?
ନିଶ୍ଚିତ ଭାବରେ ଏମାନେ ମାନସିକ ଭାବରେ ରୋଗୀ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଝିଅ ସେ ମହିଳା ଜଣକ ତାଙ୍କ ଘରେ କାମ କରୁଥିଲେ, ନିଶ୍ଚିତ ଭାବରେ ଏଇଟା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ମହିଳାମାନଙ୍କର ପାଇଁ ମଧ୍ୟ ଏଇଟା ଗୋଟେ ଆହ୍ୱାନ, କାରଣ ସେମାନେ କୌଣସି ଭାବରେ ସୁରକ୍ଷିତ ନୁହନ୍ତି। ଏଇଠି ମୁଁ କହିବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଯେ ଆମର ଯୋଉ କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ ନିଷେଧ ଆଇନଟି ଅଛି, ସେଇଥିରେ ମଧ୍ୟ ଆମର ଏଇ ଯୋଉ ଅଣସଂଗଠିତ କ୍ଷେତ୍ରରେ ବିଭିନ୍ନ ମହିଳାମାନେ କାମ କରୁଛନ୍ତି, ତାର ପରିଧି ଭିତରେ ଆସିବେ। ତା ସାଙ୍ଗେ ସାଙ୍ଗେ ଯୋଉ ଗଣ ଦୁଷ୍କର୍ମର ଶିକାର ହେଇଛନ୍ତି, ସେ ଆମର ଭାରତୀୟ ପିଙ୍ଗଳ କୋଡର ଯୋଉ 376 ଡି ଧାରା ଅନୁସାରେ ମଧ୍ୟ ସେମାନେ ଆଇନର ଆଶ୍ରୟ ନେଇପାରିବେ ଏବଂ ଆଇନର ପରିଧି ଭିତରେ ବିଭିନ୍ନ ପ୍ରକାର ଦଣ୍ଡ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନଟି ହଉଛି, ଆଇନ ସବୁବେଳେ ଆମେ କହୁ ଯେ ଆଇନ ତା ବାଟରେ ଯିବ, କିନ୍ତୁ ଯେତେବେଳେ ମହିଳାମାନଙ୍କର କଥା ଆସେ, ସେ ଆଇନ ଏତେ ସକ୍ରିୟ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। କାରଣ ଆଇନକୁ କାର୍ଯ୍ୟକାରୀ କରୁଥିବା ଲୋକମାନଙ୍କର ମଧ୍ୟ ଗୋଟେ ମାନସିକତାର ସେଠି ପରିବର୍ତ୍ତନ ହବା ଦରକାର ଏବଂ ସେମାନେ ମଧ୍ୟ ମହିଳାକୁ ଗୋଟେ ଡିଗ୍ନିଫାଏଡ ଭାବରେ ମଧ୍ୟ ବ୍ୟବହାରଟା
ଆଜ୍ଞା, ଯାହା ଆପଣ ମ୍ୟାଡାମ କହିଲେ ଯେ ଆଇନ ରହୁଛି, ଆଇନ ତା ବାଟରେ ଯିବ, ସବୁବେଳେ ତାରି ଉପରେ ଭରସା କରି କଣ ମଣିଷ ରହିବ କି? ଆମେ ଯଦି ଦେଖିବା ନିର୍ଭୟା କେସ୍, ଏଇ କେସ୍କୁ ନେଇ କେତେ ହଇଚଇ ସୃଷ୍ଟି ହୋଇଛି, କେତେ ଶୋଭାଯାତ୍ରା କରାଯାଇଛି, କ୍ୟାଣ୍ଡେଲ ରାଲି କରାଯାଇଛି, ତାପରେ ଯାଇ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ ବିତିଗଲାଣି, ସେମାନଙ୍କୁ ଫାଶୀ ହେଉନାହିଁ। ତା ମଧ୍ୟ ଏବେ ରିସେଣ୍ଟ ହିଁ ତାଙ୍କ ମା ଏ ବିରୋଧରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ପିଟିସନ ଦାୟର କରିଛନ୍ତି ଯେ କାହିଁକି ସେମାନଙ୍କୁ ଫାଶୀ ଦିଆଯାଉନାହିଁ। ବର୍ତ୍ତମାନ କେସ୍ରେ ଆମେ ଯଦି ଦେଖିବା, ଏହି ଘଟଣାରେ ତିନି ଜଣ ଏହି ମହିଳା ଜଣକୁ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। କିନ୍ତୁ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ, ତାକୁ କେବେ ସେମାନଙ୍କୁ ଦଣ୍ଡ ମିଳିବ, ତାକୁ କଣ ଜଣେ ମହିଳା ଜଣକ ଅପେକ୍ଷା କରି ରହିଥିବେ କି?
ତାର କୌଣସି ସ୍ପଷ୍ଟ ଚିତ୍ର ନାହିଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ତାର କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଆପଣ ଯେମିତି ଦେଖିଥିବେ ଯେ ଯେହେତୁ ଲିଙ୍ଗରିଂ କରାଯାଉଛି, ତ ମା ବାପା ପରିବାର ଲୋକଙ୍କର ଭରସା ତୁଟି ଯାଉଛି। ସେମାନେ ଭାବୁଛନ୍ତି କାହିଁକି କେସ୍ ଦେଇକି ମାନେ ଅଯଥାରେ ଆମେ ହଉଛି ଲୋକଲଜ୍ଜା ପାଇବୁ, ତେଣୁ ନ ଦେବା ବେଟର।
ଲୋକଲଜ୍ଜା ପାଇବୁ। ସେଇ ଘଟଣା ସମାଜକୁ ଆସୁଛି, ସମସ୍ତେ ଜାଣୁଛନ୍ତି।
ଯଦି ଆଇନ ବ୍ୟବସ୍ଥାକୁ ଆଉ ଟିକେ କଡାକଡି କରାଯାନ୍ତା, ଇମିଡିଏଟ ଆକ୍ସନ ହୁଅନ୍ତା, ମୁଁ ଭାବୁଛି ମହିଳାଙ୍କ କ୍ଷେତ୍ରରେ ପୁରୁଷମାନେ ନିଶ୍ଚିତ ଭାବରେ ସଚେତନ ହେଇପାରନ୍ତେ।
ମୁଁ ପୁଣି ବାରମ୍ବାର କହିବି, ଆଇନ ବ୍ୟବସ୍ଥାଟା ଆପଣ ଦେଖନ୍ତୁ, ଆଇନ ବ୍ୟବସ୍ଥା ଏତେ ଗୋଟେ ଜଣେ ସାଧାରଣ ଝିଅ ପାଇଁ ବା ମହିଳା ପାଇଁ ଏତେ ଦୂରରେ ଅଛି ଆଇନ ବ୍ୟବସ୍ଥା। ଆଇନ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ରାସ୍ତାଟି ବହୁତ ସୁଗମ ନୁହେଁ ଗୋଟେ ଝିଅଟି ପାଇଁ ବା ମହିଳାଟି ପାଇଁ। ତେଣୁ ସବୁବେଳେ ସାମାଜିକ ସ୍ତରରେ ଆମ ସମସ୍ତଙ୍କର ବି ଗୋଟେ ସାମାଜିକ ଦାୟିତ୍ୱ ଅଛି। ଏବଂ ଆପଣ ଯେମିତି କହିଲେ, ଯୋଉ ଆଇନର କାର୍ଯ୍ୟକାରିତାଟା ଯଦି ଠିକ ଭାବରେ ହୁଅନ୍ତା ଏବଂ ଯଦି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହୁଅନ୍ତା ଯେ ତଥାପି ଟିକେ ଏଇ ସବୁ ଘଟଣା ଘଟଉଥିବା ପଛରେ ଟିକେ ପରିବର୍ତ୍ତନ ଆସନ୍ତା, ମାନସିକ ଭାବରେ ପରିବର୍ତ୍ତନ ଆସନ୍ତା, ସେମାନେ ଟିକେ ଡର ରହନ୍ତା। ତା ଛଡା ମଧ୍ୟ ଆମେ ସବୁବେଳେ, ମୁଁ ବାରମ୍ବାର କହିବାକୁ ଚାହିଁବି, ଆମେ ଯୋଉ ମହିଳାମାନଙ୍କୁ ଗୋଟେ ବସ୍ତୁ ଭାବରେ ଦେଖିବାର ମାନସିକତାଟା ଆମକୁ ପରିବାର କରିବାକୁ ପଡିବ ଏବଂ ସେଇଟା ଗୋଟେ ସମସ୍ତଙ୍କ ଭିତରେ ଆଣିବାକୁ ପଡିବ। ସେଇଟା ଖାଲି ଜଣଙ୍କର କାମ ନୁହେଁ।
ନିଶ୍ଚିତ ଭାବରେ ଏହି ସଚେତନତା ବାର୍ତ୍ତା କିଏ ନେଇକି ଯିବ? କେବେ ଲୋକମାନେ ସଚେତନ ହେବେ ଯେ ଗୋଟେ ମହିଳା କେବଳ ଭୋଗ୍ୟ ସାମଗ୍ରୀ ନୁହେଁ? ଏହି ଘଟଣା ବାରମ୍ବାର ଘଟୁଛି ଏବଂ ସବୁଦିନର ନ୍ୟୁଜ୍ ପେପର ଆମେ ଓଲଟାଇଲେ, ସବୁଦିନ ଟିଭି ଅନ୍ କଲେ ଏହିଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହାକି।